ଅଶାନ୍ତ ଉତ୍କଳ ବିଶ୍ୱବିଦ୍ୟାଳୟ। ଏବିଭିପି ଓ ପୂର୍ବତନ ଛାତ୍ର ମୁହାଁମୁହିଁ। ହଷ୍ଟେଲ ଛାଡ଼ିବାକୁ ନେଇ ଆନ୍ଦୋଳନ। ହଷ୍ଟେଲ ଛାଡ଼ିବା ପାଇଁ ଭିସିଙ୍କ ଚିଠି ପରେ କୁଳପତିଙ୍କ ଅଫିସ ସାମ୍ନାରେ ପୂର୍ବତନ ଛାତ୍ରଙ୍କ ବିକ୍ଷୋଭ।
ଯଦି କିଏ ୟୁନିଭର୍ସିଟିରେ କାହା ପାଖରେ ରହିକି ପଢିଲା କୌଣସି ଗରିବ ପିଲା, ସେଇଠି ଅସୁବିଧା ହେଉଛି। ଯୋଉମାନେ ଲକ୍ଷେ ଟଙ୍କା ଦରମା ପାଇ କ୍ୱାର୍ଟର 10,000 ଟଙ୍କା ଭଡ଼ା ସେଇଠି ଅସୁବିଧା ହଉନି?
ଏମାନଙ୍କ କହିବା କଥା, ଆମେ ଅଣଛାତ୍ର ନୁହେଁ, ଆମେ ହେଉଛୁ ଆଲୁମିନି। ସେହିପରି ପୂର୍ବତନ ଛାତ୍ର ଭିସିଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା କଥା, ଲକ୍ଷାଧିକ ଟଙ୍କା ଦରମା ପାଉଥିବା ପ୍ରଫେସରମାନେ ନିଜ କ୍ୱାର୍ଟର୍ସକୁ ହଜାର ହଜାର ଟଙ୍କାରେ ଭଡ଼ା ଲଗାଇଛନ୍ତି, ତାହା କୁଳପତିଙ୍କ ନଜରକୁ କେମିତି ଆସୁନି? ବିଗତ ଦିନରେ ଷ୍ଟାଫ୍ କ୍ୱାର୍ଟର୍ସରୁ ନିଶା ସାମଗ୍ରୀ ଜବତ ହୋଇଥିଲା। ଏସବୁ ପ୍ରସଙ୍ଗରୁ ନଜର ହଟାଇବା ପାଇଁ ଅଣଛାତ୍ରଙ୍କୁ ଟାର୍ଗେଟ କରି ପ୍ରସଙ୍ଗ କରାଯାଉଛି। କ୍ୟାମ୍ପସ ପରିସରରେ ବସ୍ତି ରହିଛି, ସେଠାରେ ନିଶା କାରବାର ହେଉଛି, ଏହାକୁ ଉଚ୍ଛେଦ କରାଯାଉ ବୋଲି ଦାବି କରିଛନ୍ତି ପୂର୍ବତନ ଛାତ୍ର।
ଶିକ୍ଷାନୁଷ୍ଠାନ ପରିସରରେ କୋଉଠି କୌଣସି ଜାଗାରେ କୌଣସି ବି ଶିକ୍ଷାନୁଷ୍ଠାନ ଯେତିକି ଭାରତବର୍ଷ କି ଓଡ଼ିଶାରେ ଅଛି, ସେଇଠି ବସ୍ତି ନଥିବ ଏବଂ ଯୋଉ କ୍ୱାର୍ଟର ଗୁଡ଼ିକ ଅଛି ତାହା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ତାହା ତ ରିପେୟାର କରିବା ଦୂରର କଥା, ପୂର୍ବରୁ ଯୋଉ ଷ୍ଟାଫ୍ ମାନେ ଥିଲେ ତାଙ୍କର ରିଟାୟାରମେଣ୍ଟ ସରିଗଲାଣି କିମ୍ବା କେହି କେହି ରହୁନାହାନ୍ତି, ସେମାନେ ମଧ୍ୟ ଭଡ଼ା ଲଗାଉଛନ୍ତି।
ପିଲାମାନେ, ଛାତ୍ରମାନେ ଏଠି ପାଠ ପଢ଼ିବାକୁ ଆସିବାକୁ ଏମିତି ଲଜ୍ଜା ଦିଏ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ନନ୍ ଷ୍ଟୁଡେଣ୍ଟ ଯେଉଁ କହୁଛନ୍ତି, ନନ୍ ଷ୍ଟୁଡେଣ୍ଟ ବନ୍ଦ କରାଯାଉ, କିନ୍ତୁ ଆଲାଉ କରାଯାଉ। କିନ୍ତୁ ଆଲୁମିନି ଯେଉଁ ପିଲାମାନେ ରହିଛନ୍ତି, ପୂର୍ବତନ ଛାତ୍ରମାନେ ରହିଛନ୍ତି, ତାଙ୍କୁ ଆଲାଉ କରାଯାଉ।
ପୂର୍ବତନ ଛାତ୍ରଙ୍କ ଆନ୍ଦୋଳନକୁ ନିନ୍ଦା କରିଛି ଏବିଭିପି। ସେମାନଙ୍କ କହିବା କଥା, ପୂର୍ବତନ ଛାତ୍ର ବିଶ୍ୱବିଦ୍ୟାଳୟର ଉନ୍ନତି କଥା ଚିନ୍ତା କରିବା ଦରକାର। ସେପଟେ କୁଳପତି କହିଛନ୍ତି, ବିଶ୍ୱବିଦ୍ୟାଳୟ ପରିସରରେ ଥିବା ବସ୍ତି ଓ ଅଣଛାତ୍ର ଚିହ୍ନଟ କରାଯିବ। ପରବର୍ତ୍ତୀ ସମୟରେ ପୋଲିସ ସହାୟତାରେ ସେମାନଙ୍କୁ ବାହାର କରାଯିବ।
ତାଙ୍କ କତିରୁ କିଛି ପଇସା ଆଣି ଇସ୍ୟୁକୁ ହଷ୍ଟେଲ ଭିତରକୁ ଡାଇଭର୍ଟ କରାହବ।
3 ନମ୍ବର ହଷ୍ଟେଲ ଆଜ୍ଞା ଯାଆନ୍ତୁ, 90ଟି ରୁମ୍ ଆଜ୍ଞା ଅଣଛାତ୍ରମାନଙ୍କ କବ୍ଜାରେ ଆଜ୍ଞା। 2 ନମ୍ବର ହଷ୍ଟେଲ ଯାଆନ୍ତୁ, 27ଟି ରୁମ୍ ଆଜ୍ଞା ଅଣଛାତ୍ରଙ୍କ କବ୍ଜାରେ ଆଜ୍ଞା। 1 ନମ୍ବର ହଷ୍ଟେଲ ଯାଆନ୍ତୁ, ଦେଖନ୍ତୁ, 32ଟି ରୁମ୍ ଅଣଛାତ୍ରଙ୍କ କବ୍ଜାରେ। ଏଇ କବ୍ଜା କରୁଛି କିଏ? ଏଇ ଅଣଛାତ୍ର।
ଚିଠି କରିଥିଲି ପୋଲିସ ସହାୟତା ପାଇଁକା, କାରଣ ପୋଲିସ ବିନା ସହାୟତାରେ ଆମେ ବର୍ତ୍ତମାନ ଯେଉଁ ସ୍ଲମ୍ ଗୁଡ଼ାକ ହେଇଛି ସେଗୁଡ଼ାକ ଭାଙ୍ଗି ପାରିବୁନି। ତାଙ୍କୁ ଆମକୁ ସାହାଯ୍ୟ କରିବେ, ସେଥିପାଇଁ ଦେଇଛି। ସେଇଟା ବାଣୀବିହାରର ଅଛନ୍ତି କି ନ ଅଛନ୍ତି, ଛାତ୍ର ଅଣଛାତ୍ର ଯେଉଁମାନେ ଯାଆନ୍ତି, ମୁଁ ସମସ୍ତଙ୍କୁ ଭେଟେ।
ଆଲୁମିନି ଚିନ୍ତା କରନ୍ତି କି କେମିତି ହରିଲୁଟ ହବ?
ଏଠି ପ୍ରଶ୍ନ ଉଠୁଛି, କେଉଁ ନିୟମ ଆଧାରରେ ପୂର୍ବତନ ଛାତ୍ର ରହୁଛନ୍ତି? କେବେ ଅଣଛାତ୍ର ନିଶା ମୁକ୍ତ ହେବ ଉତ୍କଳ ବିଶ୍ୱବିଦ୍ୟାଳୟ, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଅଣଛାତ୍ରମାନଙ୍କୁ ଛାତ୍ରାବାସ ଖାଲି କରିବା ପାଇଁ ସେମାନେ ଆସୁଛନ୍ତି। ଆଲୁମିନି ୱେଲଫେୟାରର କଥା ଚିନ୍ତା କରନ୍ତି। ଆଲୁମିନି ଚିନ୍ତା କରନ୍ତି କି କେମିତି ହରିଲୁଟ ହବ?